ଆମ ଜୀବନରେ ଆମେ ପ୍ରଥମରୁ ଯେଉଁ କାମ କରିବା, ଯଦି ଠିକ୍ ଠାକ୍ କରିଦେବା, ତାହେଲେ ଆମ ଜୀବନଟା ସେମିତି ଠିକ୍ ଠିକ୍ରେ ଯିବ। ଯଦି ଆମ ଜୀବନରୁ ପ୍ରଥମ କାମଟାକୁ ଆମେ ଭୁଲ କରିଦେଲେ, ଆମ ଜୀବନଟା ସେମିତି ଭୁଲରେ ଭୁଲରେ ଯିବ। ଗୋଟେ ରାଜ୍ୟର କଥା, ସେ ରାଜ୍ୟ ନାଁ ହେଉଛି ଗୋପୀନାଥପୁର ଶାସନ। ସେ ଶାସନରେ ବହୁତ ଲୋକ ବସବାସ କରିଥିଲେ। କାଳକ୍ରମେ ସେ ଗାଁକୁ ଦିନେ ହଇଜା ରୋଗ ବ୍ୟାପିଲା। 2-4 ଦିନ 5 ଦିନ ଭିତରେ ହଇଜା ରୋଗରେ ସେ ଗାଁରୁ ପ୍ରାୟ ସମସ୍ତ ଲୋକ ମରିଗଲେ। ସେ ଗାଁରେ ବଞ୍ଚିକି ରହିଲେ 2 ଜଣ, ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅଟି ତନ୍ତି ଘରର ପୁଅ, ଝିଅଟି ହେଉଛି ଧୋବା ଘରର ଝିଅ। ଏ ତନ୍ତି ପୁଅଟିର କାମ ହେଉଛି ସବୁଦିନ ଲୁଗୁଆ ବୁଣିବା। ତନ୍ତି ପୁଅଟି ଦେଖିଲା, ମୋ ବାପା ମା ମରିଗଲେ, ମୋ ଭାଇ ଭଉଣୀ ମରିଗଲେ, ମୋ ପାଖେ ଆଉ କେହି ନାହାନ୍ତି, ମୁଁ ବଞ୍ଚିବି କେମିତି? ଦୁଃଖ କଲା। ଦର୍ଶକ ବନ୍ଧୁ, କହିଲା ଆରେ ସେ ଅମୁକ ଘରର ଝିଅଟା ବଞ୍ଚିଛି ନା, ମୁଁ ଟିକେ ତା ପାଖକୁ ଯାଏ। ତା ପାଖେ ପହଞ୍ଚିଗଲା। ଡାକିଲା, କହିଲା ଏ ସୁନେଇ। ନା କାହିଁକି, କ'ଣ ପାଇଁ ଡାକୁଛ? ନା ରେ ଗାଁରୁ ସମସ୍ତେ ମରିଗଲେ। ନା ହଁ, ମୁଁ ବି ଅନୁଭବ କରୁଛି। ନା ତାହେଲେ ଆମେ 2 ଜଣ ଏକାଠି ରହିବା? ଝିଅଟି କହିଲା ଠିକ୍ ଅଛି, ମୋ ପାଖେ କେହି ନାହାନ୍ତି ନା ତମ ପାଖେ ବି କେହି ନାହାନ୍ତି, ଆମେ ଏକାଠି ରହିଯିବା। ଏକାଠି ରହୁ ରହୁ ଆଙ୍କର ବାହାଘର ହେଲା। ଲୁଗୁଆ ବୁଣିକିରି ତନ୍ତି ଲୋକଟି ଚଳିଯାଏ। ବାହାଘର ବେଳେ ଗୋଟେ ପୁଅଟିଏ ଜନ୍ମ ହେଲା। ସେ ପୁଅଟା ଦିନୁ ଦିନ ଯୁବକ ହେଲା। ଯେତେବେଳେ ଯୁବକ ହେଲା, ପାଠଶାଠ କିଛି ପଢ଼ିଲାନି କି ବାପା ମାଆଙ୍କ କଥା ମାନିଲାନି। ସେ ଗାଁକୁ ଗୋଟେ କେଳା ଲୋକ ଭିକ୍ଷା ମାଗିବା ପାଇଁ ଆସୁଥିଲା। ତା ସାଙ୍ଗରେ ଗୋଟେ ନାତୁଣୀଟିଏ ଆସୁଥିଲା। ସେ ନାତୁଣୀଟା ଯୁବତୀ ନାତୁଣୀଟିଏ। ଇଏ ତନ୍ତି ପୁଅ ଆଉ ସେ କେଳା ବୁଢ଼ାର ନାତୁଣୀ ଦୁଇ ଜଣଙ୍କର ପ୍ରେମ ହେଇଗଲା, ଭାବ ହେଇଗଲା। କିଛି ଦିନ ପରେ ଏ ଦୁଇ ଜଣ ଯାକ ସେ ରାଜ୍ୟ ଛାଡ଼ିକିରି ପଳେଇଗଲେ। ଯେତେବେଳେ ପଳେଇଗଲେ, ବୁଢ଼ା ମନ ଦୁଃଖ କଲା, ବୁଢ଼ୀ ବି ମନ ଦୁଃଖ କଲା। ପୁଅଟା ପଳେଇଗଲା। ବୁଢ଼ା ଲୁଗା ବୁଣିବାକୁ ବସି ପଡ଼େ। ଯେତେବେଳେ ସୂତା ଲାଗିଯାଏ ଯେଉଁଠି, ସେତେବେଳେ କହେ, ମୁଁ ତନ୍ତି, ମୋ ସ୍ତ୍ରୀ ଧୋବଣୀ, ମୋ ପୁଅ ଜାର ଜାତକା, ମୋ ବୋହୂ କେଳୁଣି। ବୁଢ଼ୀ କହେ ଯାହା ତ ହେଲା ହେଲା, ସେ କଥାକୁ ଆଉ ଚିନ୍ତା କରି ଲାଭ କ'ଣ ହେବ? କିଛି ଦିନ ବିତିଗଲା। ରାତି ପାଇଲେ ସଂକ୍ରାନ୍ତି ହେବ। ବୁଢ଼ୀ ମନ ଶୁଖେଇକି ବୁଢ଼ା ପାଖେ ବସିଲା। କହିଲା ଟିକେ ଶୁଣିବ? ନା କ'ଣ କହୁନ? ନା କାଲି ସଂକ୍ରାନ୍ତି ହେବ। ନା ଠିକ୍ ଅଛି, କ'ଣ ଆଣିବା କଥା କୁହ, ମୁଁ ଆଣିଦେବି। ସଂକ୍ରାନ୍ତି କେମିତି ପାଳନ କରିବ? ନା ନାଇଁ, କିଛି ଆବଶ୍ୟକ ନାହିଁ ଯେ, ମୋର ଗୋଟେ କଥା। ନା କ'ଣ? ହେ ଦର୍ଶକ ବନ୍ଧୁ, ସୁନ୍ଦର କଥାଟିଏ ବୁଢ଼ୀ କହିଲା। କହିଲା ଘରେ ଟିକେ ହୁମ ହେବ। ନା ହଁ, କ'ଣ ଆଣିବି କୁହ? ନା କିଛି କାଠ, କିଛି ଘିଅ, କିଛି ନଡ଼ିଆ, କିଛି ପୂଜା ଜିନିଷ। ବୁଢ଼ା ସବୁ କିଣି କିଣି ରଖିଦେଲା। ବୁଢ଼ୀ କହିଲା ଏସବୁ ଆସିଲା ଯେ, ଆର ମୂଳ ଲୋକଟା କାହିଁ? ନା କିଏ? ନା ଜଣେ ବୈଷ୍ଣବ ଦରକାର ହୋମ କରିବା ପାଇଁ। ନା ସେ ଲୋକଟାକୁ ଚିହ୍ନିବି କେମିତି? ନା ତମେ ଗୋଟେ କଥା କର, ସକାଳୁ ଉଠିକି ଯା, ଗଲାବେଳେ ଦେଖିବ ଯେଉଁ ବ୍ୟକ୍ତି ଫାଲଟା ମାରିଥିବ ଆଉ କାନ୍ଧରେ ଗୋଟେ ଝୁଲା ପକେଇଥିବ ଆଉ ଦାଢ଼ି ରଖିଥିବ, ସେଇ ବୈଷ୍ଣବ। ବୁଢ଼ୀ କଥା ଶୁଣି ବୁଢ଼ା ଆଗକୁ ଆଗକୁ ସକାଳୁ ସକାଳୁ ଚାଲିଲା। ଯେତେବେଳେ ପହଞ୍ଚିଲା, ଦେଖିଲା ଜଣେ ବୁଢ଼ୀ ଯାହା କହିଥିଲା ସେଇ ଅନୁରୂପର ଲୋକଟି ଆସୁଛି। ସାଙ୍ଗେ ସାଙ୍ଗେ ଦଣ୍ଡବତ କଲା। ସିଏ ଲୋକଟି ଆଶ୍ଚର୍ଯ୍ୟ ହେଲା, କହିଲା କ'ଣ କାହିଁକି ଡାକୁଛନ୍ତି ମୋତେ ଘରକୁ? ନା ଆପଣ ଟିକେ ଆମ ଘରକୁ ଆସନ୍ତୁ ଆଜି। ନା କ'ଣ କରିବି? ନା ଆଜି ସଂକ୍ରାନ୍ତି, ଟିକେ ହୋମ କରିବେ। କହିଲା ଆରେ ହେ, ବୈଷ୍ଣବ କହିଲା ଆରେ ମୁଁ ତ ହୋମ ଫୋମ କିଛି ଜାଣିନି, ଇଏ କ'ଣ ମୋତେ ହୋମ କରିବାକୁ ଡାକିଲା? ଠିକ୍ ଅଛି, ଚାଲ ଯିବା। ଆସି ପହଞ୍ଚିଗଲେ ଯେତେବେଳେ ତାଙ୍କ ଘର ପାଖରେ, ବୁଢ଼ୀ ସାଙ୍ଗେ ସାଙ୍ଗେ ପିଢ଼ା ପକେଇ ଗୋଡ଼ ଧୋଇଦେଲା, ବୈଷ୍ଣବକୁ ଘରକୁ ନେଲା। ବୁଢ଼ା ତନ୍ତ ପାଖରେ ବସିଲା ଲୁଗା ବୁଣିବା ପାଇଁ। ବୁଢ଼ୀ ସବୁ ହୋମ ଜିନିଷ ଯୋଗାଡ଼ କରି ଥୋଇଦେଲା, ଆଗରୁ ଗାଧା ପାଧା ସାରି ଦେଇଛି, ବୁଢ଼ୀ ଅପେକ୍ଷା କରି ବସିଛି। ଯେତେବେଳେ ହୋମ ସଉଦା ଥୋଇଦେଲା, ଯେତେ ପ୍ରକାରରେ ଏ ବୈଷ୍ଣବ ବେଦୀ କରି କାଠ ଖଞ୍ଜି ନଡ଼ିଆ ଥୋଉଛନ୍ତି, ସିଏ ଆଉ ହୋମ ଠିକ୍ ଠାକ୍ ହେଉନି। ବୁଢ଼ା ରହୁଛନ୍ତି ରହୁଛନ୍ତି, ଯେତେବେଳେ ସୂତା ଲାଗିଯାଉଛି ତନ୍ତେରେ, ବୁଢ଼ା କହୁଛନ୍ତି ଯାହା ହେଉ ମୁଁ ଧୋବା ତୁ ଧୋବଣୀ କି, ମୁଁ ହେଉଛି ତନ୍ତି, ପୁଅ ଜାର ଜାତକା ବୋହୁ କେଳୁଣି। ଆଉ ବୁଢ଼ୀ କହୁଛି ହୟ, ସବୁଦିନ ତମେ ମୋତେ କହୁଥିଲ ବୋଲି ମୁଁ ଶୁଣି ଦେଉଥିଲି, ଘରେ ତମେ ଏକା ଥିଲ, ମୁଁ ଏକା ଥିଲି, ଏବେ ଜଣେ ଭଦ୍ରଲୋକ ଅଛନ୍ତି, ତାଙ୍କ ଆଗରେ କେମିତିକା କହୁଛ? ଏତକ ବୈଷ୍ଣବ ଶୁଣିଲା ପରେ କହିଲେ ମୁଁ କ'ଣ ବୈଷ୍ଣବ କି? ମୁଁ ହେଉଛି ମୁସଲମାନ, ସକାଳୁ ଉଠି ଛେଳି କାଟିବାକୁ ଯାଉଥିଲି ନା, ତେଣୁ ତମେ ବୈଷ୍ଣବ କହି ଡାକିବାରୁ ତମ ଘରକୁ ମୁଁ ଆସିଲି। ବୁଢ଼ା କହିଲା ଦେଖିଲୁ, ମୂଳଟା ହେଉଛି ଖରାପ, ମୂଳଟା ଯଦି ମୁଁ ଠିକ୍ ଥାନ୍ତି ଆଜି ଏ ମୁସଲମାନ ଆସିକିରି ମୋ ଘରେ ହୋମ କରିବାକୁ ଆସିନଥାନ୍ତା। ଆମ ମୂଳଟା ହେଉଛି ଖରାପ, ଆମେ ମୂଳକୁ ସଂଶୋଧନ କଲେ ସବୁ ଠିକ୍ ହେଇଯିବ।